ମାଲକାନଗିରିରେ ବାୟୁ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ସଦର ଚିକିତ୍ସାଳୟରେ ପହଞ୍ଚିଲେ 4 ଡାକ୍ତର। ଏସ୍ସିବିର କିଡନୀ, ହାର୍ଟ ସର୍ଜରୀ, ସ୍ନାୟୁରୋଗ ବିଶେଷଜ୍ଞ। ଗୁରୁତର ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତରୀ ଟିମ୍। ଲଜ୍ରୁ ଜବତ ହେଲା ପୁଳା ପୁଳା ଟଙ୍କା। କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରୁ 58 ଲକ୍ଷ ଟଙ୍କା ଜବତ। ରାଜ୍ୟ ବାହାରର 7 ଜଣ ଗିରଫ। ଜୁଆ ଖେଳ ଚାଲିଥିବା ସମ୍ପର୍କରେ ସୂଚନା ଦେଲେ ଏସ୍ଡିପିଓ। ମାଡ଼ି ଆସୁଛି ମହାସମୁଦ୍ର। ଜଗତସିଂହପୁର ଏରସମାରେ 4ଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ଜନବସତିକୁ ମାଡ଼ି ଆସୁଛି ଜୁଆର। ପାଖାପାଖି 7ଟି ଗାଁ ସମେତ ସମୁଦ୍ର କୂଳିଆ ଅଞ୍ଚଳବାସୀ ଆତଙ୍କିତ। ଜନଜାଗରଣ ସମାବେଶ କରି ଉପକୂଳ ସୁରକ୍ଷା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଟକରେ ନକଲି ଔଷଧ ଆଉ ବାଲେଶ୍ୱରରେ ନକଲି କୀଟନାଶକ ଗ୍ୟାଙ୍ଗ ସକ୍ରିୟ। କୃଷି ବିଭାଗକୁ ହାତ କରି ଡୁପ୍ଲିକେଟ୍ ସାର ଓ କୀଟନାଶକ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ଏବଂ ଶିକ୍ଷକଙ୍କ ପାଇଁ କାନ୍ଦିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ମୁରିବାହାଲ ତେନ୍ତୁଳିଖୁଣ୍ଟି ସ୍କୁଲର ସୀମନ୍ତ ସାର୍ଙ୍କୁ ଅଶ୍ରୁଳ ବିଦାୟ ସମ୍ବର୍ଦ୍ଧନା। ଛାତ୍ରଛାତ୍ରୀଙ୍କ କାନ୍ଦ ଦେଖି କୋହ ସମ୍ଭାଳି ପାରିଲେନି ଶିକ୍ଷକ।